To my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ସମସ୍ତଙ୍କ ଘରେ ଆଜି ସ୍ପେଶାଲ୍ ହେଇଥିବ। ତ ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ ଆପଣମାନଙ୍କର ଆଜି ଦିନରେ କ'ଣ କ'ଣ ସବୁ କାମ କଲେ, କ'ଣ କ'ଣ ଏନ୍ଜୟ କଲେ, ସବୁ ଜଣାଇବେ। ତ ଆଜି ଆମ ଘରେ ଖାଇବା ପାଇଁ କ'ଣ ହେଇଛି ମୁଁ ତ ଦେଖେଇବି, ଆଉ ତା ସହିତ ଆମ ଘରେ ଛୋଟ ଛୋଟ ଜିନିଷରେ କିଛି କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି। ଉପମା ଆଉ ଆଳୁ ତରକାରୀ ହେଉଛି ଆଜି ସକାଳର ଖାଇବା। ଭାଉଜ ମୁଁ ସାଙ୍ଗ ହେଇକି ଖାଉଛୁ ଏବେ। ତ ଆପଣମାନେ ବି ଜଣାଇବେ ଆପଣମାନଙ୍କର ସକାଳେ ଆଜି ଖାଇବା ପାଇଁ କ'ଣ ହେଇଛି। ଆଳୁ ତରକାରୀ ମୋର ବହୁତ ପସନ୍ଦ ଆଉ ଉପମା ବି ମୋର ବହୁତ ପସନ୍ଦ। ଆଜି ବି ଆମର ଚୁଲିରେ ରୋଷେଇ ହେଉଛି ମାଛ ତରକାରୀ। ଚୁଲିରେ ରୋଷେଇ କଲେ ସମସ୍ତଙ୍କୁ ଭଲ ଲାଗୁଛି, ତ ସେଇଥିପାଇଁ ଚୁଲିରେ ହିଁ ହେଉଛି। ଆଜି ଆମର ମାଛ ତରକାରୀ ହେବ, ଆଉ ତରକାରୀ କରିବେ ଖୁଡ଼ି। ମାଛ ଭଜା, ପଖାଳ ଭାତ ସକାଳେ ସମସ୍ତେ ଖାଇସାରିଛନ୍ତି। ଆଉ ଇଏ ଯେତିକି ମାଛ ଅଛି ଏବେ ତରକାରୀ ପାଇଁ ରଖାହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଖୁଡ଼ି କେମିତି ରୋଷେଇ କରୁଛନ୍ତି। ଆଉ ଖୁଡ଼ି ବହୁତ କମ୍ ମସଲାରେ ଆଜି ତରକାରୀ ବନେଇବେ, ମାଛ ତରକାରୀ ବହୁତ କମ୍ ମସଲାରେ। ଇଏ ହେଉଛି ରୋହି ମାଛ। ମାଛ ସବୁ ଭଜା ହେଇଗଲା। ଖୁଡ଼ିଙ୍କୁ ସବୁ ଜିନିଷ ପରିଷ୍କାର ଦରକାର। ଟିକେ ବି ଅସନା ହେଲେ ସେ ମାନେ ନିଜକୁ ଅଟକେଇ ପାରିବେନି, ତାକୁ ଖାଲି ସଫା କରିବେ ଯାଇକି। ଆଉ ସଫା କରିସାରିଲା ପରେ ସେ ଜିନିଷକୁ ୟୁଜ୍ କରିବେ। ସେ ଯାହା ବି ଯେତେ ଅପରିଷ୍କାର କି ପଡ଼ିଥାଉ, ସେ ସାଙ୍ଗେ ସାଙ୍ଗେ ତାକୁ ସଫା କରିବେ, ତାପରେ ଯାଇକି ସେ ନିଜ କାମ କରିବେ। ଯେତେ ସଫା ଆଉ ଭଲ ସବୁ ଜିନିଷ ଥିବ, ଖୁଡ଼ି ଖୁସିରେ ସେ ଜିନିଷକୁ ସବୁ ୟୁଜ୍ କରିବେ ଆଉ ଖୁସି ରହିବେ। ମାଛ ତରକାରୀ ଏବେ ରେଡ଼ି ହେଇଗଲା। ଖୁଡ଼ି ସେଥିରେ ଡାଲଚିନି ଗୁଣ୍ଡ କରିକି ଟିକେ ପକାଇଦେଲେ। ତ ଏବେ ମାଛ ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଏବେ ଗରମ ଗରମ ବଢ଼ା ହେଉଛି, ସମସ୍ତେ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଜି ଆମର ଖାଇବା ପାଇଁ ଦେଖନ୍ତୁ ହେଇଛି ଡାଲମା, ସାଲାଡ଼ ହେଇଛି, ଭଜା ହେଇଛି, ଏପଟେ କଲରା ଭଜା ବି ହେଇଛି।
ତ ସାଧା ଖାଇବା ପାଇଁ ଏଇ ଜିନିଷ ହେଇଛି। ତ ଆଜି ମୁଁ ଭାଉଜଙ୍କ ସହିତ ଟିକେ ବସିଗଲି, କାହିଁକିନା ଭାଉଜ ଆଜି ମାଛ ଖାଇବେନି, ତ ମୁଁ ତାଙ୍କ ସହିତ ଟିକେ ବସିଗଲି। ତ ଆମେ ସମସ୍ତେ ଏବେ ଡ୍ରଇଂରେ ଅଛୁ, ଯେହେତୁ ଝିଅ ସମସ୍ତଙ୍କ କଥା ଶୁଣୁଛି, ସେ ଭାଇଙ୍କ ପାଖରେ ବସିକି ସମସ୍ତଙ୍କ କଥା ଶୁଣୁଛି। ତ ଦେଖନ୍ତୁ, ଇଏ ହେଉଛି ମାଛ ତରକାରୀ ଆଉ ଭଜା, ମାଛ ଭଜା, ସାଲାଡ଼ ଆମ ଖାଇବା। ତ ଆଜି ଆମେ ତିନି ଜଣ ଖାଉଛୁ। ଦେଖନ୍ତୁ, ଭାଉଜ ଏକୁଟିଆ ବସି ଖାଉଛନ୍ତି, ସେ ମନ ଦୁଃଖ କରି ଖାଉଛନ୍ତି। ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ, ଘରକୁ ଆସିଛନ୍ତି। ଇଏ ହେଉଛନ୍ତି ଖୁଡ଼ି। ତ ଆମେ ତିନି ଜଣ ଆଜି ସାଙ୍ଗ ହେଇକି ଖାଉଛୁ। ଏକୁଟିଆ ସେ ମନ ଦୁଃଖରେ ବସି ଖାଉଛନ୍ତି। ଆଜି ନାନୀ, ମୁଁ ଆଉ ଖୁଡ଼ି ସାଙ୍ଗ ହେଇକି ଖାଇବୁ। ତମେ ଆମକୁ ଏକୁଟିଆ ବସିକି ଦେଖ। ଫାଇନାଲି ଆମର ଖାଇବା ସରିଲା, ସମସ୍ତେ ନିଜ ନିଜ ରୁମ୍କୁ ଗଲେ। ମୁଁ ଏବେ ମୋ ରୁମ୍କୁ ଆସିଲି ଆଉ ଆପଣମାନଙ୍କ ସହିତ ଢେର ସାରା କଥା ହେବି। କାଲି ମୁଁ ଆପଣମାନଙ୍କ ସହିତ ମୋଟେ ବି କଥା ହେଇନି, ତ ଆଜି ମୁଁ ବହୁତ ସାରା କଥା ହେଇଯିବି। ତାପରେ ଆପଣମାନେ ଜଣେଇବେ ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଥିଲା। ସବୁଦିନ ଜଣାନ୍ତି ଆଉ ଆଜି ବି ଜଣେଇବେ। ସବୁବେଳେ ଏମିତି ମୋ ସହିତ ଥାଆନ୍ତୁ, ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ ଆଉ ସବୁବେଳେ ଜଣାଉଛନ୍ତି, ମୋ କଥା ରଖୁଛନ୍ତି, ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି। କାଲି ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିନି କି ଝିଅର ଭ୍ୟାକ୍ସିନ୍ ପାଇଁ ଆମେ ଯାଇଥିଲୁ କ୍ଲିନିକ୍, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବିଶେଷ ଦେଇପାରିନି। ଝିଅର ଆପଣମାନେ ପଚାରୁଥିଲେ ସମସ୍ତେ ଝିଅର, ଝିଅ ଏଇଠି ଶୋଇଛି ଏବେ, ତ ଝିଅର କ'ଣ ଭ୍ୟାକ୍ସିନ୍ ଥିଲା। ତ ଝିଅର ଫ୍ଲୁ ଭ୍ୟାକ୍ସିନ୍ ଥିଲା ଆଉ ତା'ର ଓରାଲ୍ ପୋଲିଓ ଭ୍ୟାକ୍ସିନ୍ ଥିଲା, ଯେଉଁଟାକି 6 ମନ୍ଥ ପ୍ଲସ୍ ପରେ ବେବିମାନଙ୍କୁ ଦିଆଯାଏ। ଯେହେତୁ ସେ ଘରକୁ ଯାଇଥିଲା, ଆମ ଘରେ ଥିଲା, ତ ସେ ଭ୍ୟାକ୍ସିନ୍ ନେଇପାରିନଥିଲା। ତ ଏଠିକି ଆସିଲା ପରେ ତାକୁ କାଲି ଆମେ ନେଇଯାଇଥିଲୁ, ତ ସେ ଭ୍ୟାକ୍ସିନ୍ ନେଇକି ଆସିଲା। ତ ଫିଭର ଆସିନି ତାକୁ, କିନ୍ତୁ ମେଡ଼ିସିନ୍ ତାକୁ ଦିଆଯାଇଛି। ଫିଭର ଆସିନି, ସେ ଚୁପଚାପ ଯେମିତି ନର୍ମାଲ୍ ଅଛି ସେମିତି ହିଁ ନର୍ମାଲ୍ ସେ ଅଛି। ତ ତାକୁ କିଛି ବି ହେଇନି। ତ ଆପଣମାନେ ଏତେ ଟେନସନ୍ ନିଅନ୍ତୁନି ମୋଟେ, ସେ ପୁରା ଠିକ୍ ଅଛି। ଠିକ୍ ଅଛି। ତା ସହିତ ମୁଁ ଆପଣମାନଙ୍କୁ ଯେହେତୁ ୱିସେସ୍ କରିନି, ତ ଆଜି ମୋର ବହୁତ ଫ୍ରେଣ୍ଡସ୍ଙ୍କର ସମସ୍ତଙ୍କ ନାଁ ମୁଁ ଲେଖିଦେଇଛି। ସମସ୍ତଙ୍କୁ ଆଜି ମୁଁ ୱିଶ୍ କରିଦେବି, ଯେଉଁମାନଙ୍କୁ କାଲି ସମସ୍ତଙ୍କର ଆନିଭର୍ସରୀ ଥିଲା, ବର୍ଥଡ଼େ ଥିଲା, ମୁଁ ୱିସେସ୍ ଦେଇନି, ତ ଆଜି ଦେବି। ଆଉ ଆଜିର ବି ବର୍ଥଡ଼େ ୱିସେସ୍ ଆଉ ଆନିଭର୍ସରୀ ସମସ୍ତଙ୍କୁ ମୋ ତରଫରୁ ୱିଶ୍ କରିଦେବି। ଆଜିର ୱିସେସ୍ ଆମେ ଆରମ୍ଭ କରିବା, ବହୁତ ସାରା ୱିସେସ୍ ଅଛି। ତ ଫାର୍ଷ୍ଟ ତଟିନୀ ମାର୍ଥା, ଆପଣଙ୍କ ପୁତୁରାଙ୍କର ବର୍ଥଡ଼େ। ଆପଣଙ୍କ ପୁତୁରାଙ୍କ ନାଁ ସୋମେଶ ମାର୍ଥା। ତ ସୋମେଶ ମାର୍ଥା, ଆପଣଙ୍କୁ ମୋ ତରଫରୁ ଏବଂ ତଟିନୀ ମାର୍ଥା ଆପଣଙ୍କ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆପଣ ସବୁବେଳେ ସୋମେଶ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କର ସବୁ ଆଶା ଭଗବାନ ପୂରଣ କରନ୍ତୁ। ସବୁବେଳେ ଏମିତି ଖୁସିରେ ଥାଅ, ଏନ୍ଜୟ କର। Happy birthday. କବିତା ସାମନ୍ତ, ଆପଣଙ୍କ ପୁତୁରା ସୁଧାଂଶୁ ଆୟୁଷଙ୍କ ବର୍ଥଡେ। ତ ଆପଣଙ୍କର ଟ୍ୱିନ୍ସ, ସୋ ସୁଇଟ୍, ନାଁ ବି ବହୁତ ବଢ଼ିଆ ହେଇଛି। ତ ଆପଣ ଦୁଇ ଜଣଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ କବିତା ସାମନ୍ତଙ୍କ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ ଆପଣ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ତା ସହିତ ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ସବୁବେଳେ ବହୁତ ବଢ଼ିଆ ରହୁ, ଖୁସିରେ ରହୁ। ଦୁଇ ଜଣ ମିଶିକି ବହୁତ ସାରା ଏନ୍ଜୟ କର ଆଉ ଖୁସିରେ ରୁହ। Happy birthday. Tapaswini Sahu, ଆଜି ଆପଣଙ୍କ ଦାଦା ଆଉ ଖୁଡ଼ିଙ୍କର ଆନିଭର୍ସରୀ। ତ ଦାଦା ଆଉ ଖୁଡ଼ି, ଆପଣଙ୍କୁ ମୋ ତରଫରୁ ଏବଂ ତପସ୍ୱିନୀ ସାହୁଙ୍କ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ସବୁଦିନ ଏମିତି ଖୁସିରେ ଯାଉ, ଆପଣଙ୍କର ବଣ୍ଡିଙ୍ଗ ସବୁବେଳେ ଏମିତି ଥାଉ, ଆପଣଙ୍କର ସବୁ ବର୍ଷ ଆନିଭର୍ସରୀ ଏମିତି ମୋତେ ୱିଶ୍ କରିବାକୁ ଦିଅନ୍ତୁ। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ, ଆପଣଙ୍କ ସାରା ଜୀବନ ଏମିତି ଖୁସିରେ ଖୁସିରେ ଯାଉ। ତା ସହିତ ଆୟୁଷ ଆର୍ଯ୍ୟନ ନନ୍ଦ, ପିଙ୍କି ଆଣ୍ଡ ଶରତ, ଆଜି ଆପଣଙ୍କର ଆନିଭର୍ସରୀ ଅଛି। ଆପଣଙ୍କ ଆନିଭର୍ସରୀରେ ମୋ ତରଫରୁ ଆପଣଙ୍କ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କର ସାରା ଜୀବନ ଏମିତି ଖୁସିରେ ଯାଉ, ସବୁବେଳେ ଆପଣ ଏନ୍ଜୟ କରନ୍ତୁ। ଆଜି ଯେମିତି ବଣ୍ଡିଙ୍ଗ ଅଛି, ସବୁବେଳେ ପାଇଁ ସେମିତି ବଣ୍ଡିଙ୍ଗ ରହୁ, ସବୁବେଳେ ଆପଣ ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଦୁଇ ଜଣଙ୍କୁ ମୋ ତରଫରୁ happy marriage anniversary, Ayush Aryan Nanda. ସ୍ମୃତି ମହାରଣା, ଆଜି ଆପଣଙ୍କ ବର୍ଥଡେ ଅଛି। ଆପଣଙ୍କ ବର୍ଥଡେରେ ମୋ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣ ଯାହା ବି ଡ୍ରିମ୍ ଦେଖିଛନ୍ତି ସେ ସବୁକୁ ଭଗବାନ ପୁରା କରନ୍ତୁ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ। Happy birthday.
ପ୍ରଦୀପ କୁମାର ସାହୁ, ସୋନାକ୍ଷୀଙ୍କ ତରଫରୁ ଆପଣଙ୍କୁ ବର୍ଥଡେରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ସବୁବେଳେ ଭଲରେ ଥାଉ। ସବୁବେଳେ ଏମିତି ଏନ୍ଜୟ କରନ୍ତୁ। Happy birthday. Sanjay ପଣ୍ଡାଙ୍କ ମାଆଙ୍କ ବର୍ଥଡେ ଅଛି। ମାଆଙ୍କ ନାଁ ହେଲା ଜଲି ପଣ୍ଡା। ତ ଜଲି ପଣ୍ଡା ମ୍ୟାମ୍, ଆପଣଙ୍କୁ ମୋ ତରଫରୁ, ସଞ୍ଜୟ ପଣ୍ଡାଙ୍କ ତରଫରୁ, ତା ସହିତ ସ୍ନେହା ଆଣ୍ଡ ଗୁଡଲିଙ୍କ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ବର୍ଥଡେ ସବୁବେଳେ ଏମିତି ସ୍ପେଶାଲ୍ ଥାଉ। ଆପଣଙ୍କ ଚାରିପାଖର ଆପଣଙ୍କ ଛୁଆମାନେ ଆପଣଙ୍କୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣଙ୍କ ଛୁଆମାନେ ତ ଆପଣମାନଙ୍କୁ ଏତେ ଭଲ ପାଉଛନ୍ତି, ବହୁତ ଭଲ ଲାଗିଲା। ତ ଆପଣ ସାରା ଜୀବନ ଏମିତି ଖୁସିରେ ରୁହନ୍ତୁ ଆଣ୍ଟି। ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ ଆପଣଙ୍କର ସବୁ ଆଶାକୁ ଏମିତି ପୂରଣ କରନ୍ତୁ। Happy birthday aunty. ଲୁମ୍ରାଇନା ଫ୍ୟାନ୍ ବର୍ଷା, ଆଜି ବର୍ଷା ଆପଣଙ୍କର ବର୍ଥଡେ ଅଛି। ଆପଣଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣ ସବୁ ଭିଡ଼ିଓରେ କମେଣ୍ଟସ୍ ଦିଅନ୍ତି ଆଉ ମୋତେ ବହୁତ ଭଲ ଲାଗେ। ମୁଁ ପଢ଼େ ସବୁ କମେଣ୍ଟସ୍, ଲାଇକ୍ ବି କରେ ଏବଂ କମେଣ୍ଟର ରିପ୍ଲାଏ ବି କରେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ବର୍ଷା। ଆପଣଙ୍କର ଯାହା ବି ଆଶା ରଖିଛନ୍ତି, ସେ ସବୁକୁ ଭଗବାନ ପୂରଣ କରନ୍ତୁ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Happy birthday. ପ୍ରେମ ରାଜପାଲିଆ, ଆଜି ଆପଣଙ୍କ ବର୍ଥଡେ ଅଛି। ତ ଆପଣଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କର ଆଜି ଦିନଟି ବହୁତ ଭଲରେ ଯାଉ। ସବୁବେଳେ ଭଗବାନ ଆପଣଙ୍କର ସବୁ ଆଶା ପୂରଣ କରନ୍ତୁ। ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। Happy birthday. Bishnu Prasad Sahu, Jyoti ଭାଇ, ଜ୍ୟୋତି ଭାଇଙ୍କର ଭାଇ ବାପିଙ୍କ ବର୍ଥଡେ ଅଛି। ସରି, ପ୍ରେମ ରାଜପାଲିଆ, ଆଜି ଆପଣଙ୍କ ବର୍ଥଡେ ଅଛି। ଆପଣଙ୍କ ବର୍ଥଡେରେ ମୋ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଜି ଦିନଟି ଆପଣଙ୍କର ବହୁତ ଭଲରେ ଯାଉ, ତା ସହିତ ଆପଣଙ୍କର ସବୁଦିନ ବି ଭଲରେ ଯାଉ। ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି ଜୀବନରେ କରିବା ପାଇଁ, ସେ ସବୁକୁ ଭଗବାନ ପୂରଣ କରନ୍ତୁ। ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। Happy birthday. Bishnu Prasad Sahu, Jyoti ବାପିଙ୍କ ବର୍ଥଡେ, ତ ଜ୍ୟୋତି ନିକ୍ନେମ୍, ତ ବାପିଙ୍କ ବର୍ଥଡେ ଅଛି। ମୋ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଆପଣଙ୍କର ବର୍ଥଡେ ଆଜି ବହୁତ ଭଲରେ ଯାଉ ଏବଂ ଆପଣଙ୍କର ସବୁ ବର୍ଥଡେ ବି ବହୁତ ଭଲରେ ଯାଉ, ସବୁ ଦିନ ବି ବହୁତ ଭଲରେ ଯାଉ। ଭଗବାନ କରନ୍ତୁ ଆପଣ ଯାହା ବି ଡ୍ରିମ୍ ଦେଖିଛନ୍ତି ଲାଇଫ୍ରେ କରିବା ପାଇଁ, ସେ ସବୁକୁ ଭଗବାନ ପୂରଣ କରନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ। Happy birthday. ମାମା ବାପି, ଆଜି ବାପିଙ୍କର ବର୍ଥଡେ ଅଛି। ମାମା ମୋତେ କହିଛନ୍ତି ୱିଶ୍ କରିବା ପାଇଁ, ତ ମାମାଙ୍କ ତରଫରୁ ଆଉ ମୋ ତରଫରୁ ବାପି ସାର୍ଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆପଣ ସବୁବେଳେ ଖୁସିରେ ରୁହନ୍ତୁ ଆଉ ତା ସହିତ ମାମା ଆଉ ବାପି ଦୁଇ ଜଣଙ୍କର ବଣ୍ଡିଙ୍ଗ ସବୁବେଳେ ଏମିତି ଷ୍ଟ୍ରଙ୍ଗ ହେଇକି ଥାଉ। ସବୁବେଳେ ଆପଣ ଦୁଇ ଜଣ ଖୁସିରେ ରୁହନ୍ତୁ ଏବଂ ସବୁବେଳେ ଏନ୍ଜୟ କରନ୍ତୁ। ଯାହା ବି ଆପଣଙ୍କର ଲାଇଫ୍ରେ ଆଶା ଅଛି, ସେ ସବୁକୁ ଭଗବାନ ପୂରଣ କରନ୍ତୁ। ଏମିତି ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। Happy birthday. ପ୍ରୀତିମୟୀ ଦାସ, ଆଜି ଆପଣଙ୍କ ବର୍ଥଡେ ଅଛି। ଆପଣଙ୍କ ବର୍ଥଡେରେ ମୋ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଏମିତି ଖୁସିରେ ଥାଅ ପ୍ରୀତିମୟୀ ଦାସ। ଭଗବାନ ଆପଣଙ୍କର ସବୁ ଆଶା ପୂରଣ କରନ୍ତୁ। ସବୁବେଳେ ଏମିତି ଏନ୍ଜୟ କର, ପଜିଟିଭ୍ ରୁହ, ସବୁବେଳେ ଖୁସିରେ ରୁହ। ଆଲାଦିନ ବଗାର୍ତି, ଆଜି ଆପଣଙ୍କର ନାଁ ପୁରା ୟୁନିକ୍ ହେଇଛି ଆଉ ମୋତେ ବହୁତ ଭଲ ଲାଗିଲା। ଆପଣ ଆପଣଙ୍କ ନେମ୍ ନେବା ପାଇଁ କହିଲେ, ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆପଣଙ୍କ ନାଁ ବହୁତ ୟୁନିକ୍ ହେଇଛି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ତ ଠିକ୍ ଅଛି, ଆଜି ତ ମୋର ସବୁ ୱିଶେସ୍ ସରିଯାଇଛି। ଯଦି ବି ମୁଁ ଭୁଲରେ ନେଇନି କିମ୍ବା ୱିଶ୍ କରିନି, ସେଥିପାଇଁ ସରି। ମୁଁ କାଲି ନିଶ୍ଚିତ ଭାବରେ ନେବି। ତ ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ ଆପଣମାନଙ୍କର ବର୍ଥଡେ, ଆନିଭର୍ସରୀ କେମିତି ଗଲା। ସବୁବେଳେ ଜଣାଉଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ଆଜି ବି ଜଣେଇବେ ଭାବୁଛି। ଆଶା କରୁଛି ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଏନ୍ଜୟ କରନ୍ତୁ, ପଜିଟିଭ୍ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ସବୁଦିନ ଆପଣମାନଙ୍କର ଭଲରେ ଯାଉ। ଭଗବାନ ଆପଣମାନଙ୍କର ସମସ୍ତଙ୍କର ଆଶା ପୂରଣ କରନ୍ତୁ ଆଉ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସବୁବେଳେ ସବୁ ବେଳ ପାଇଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ମୁଁ ରହିଲି, ନମସ୍କାର।